ଆଜି ଅନୁଗୁଳ ଖବରକୁ ଦେଖିବା, ଅନୁଗୁଳ ଖବର ଏକ ଘଟଣା ରହିଛି ଯେ ଗ୍ରାମାଞ୍ଚଳରେ ଯୋଉ ମଦ୍ୟପାନ ହଉ ବା ମଦ ବିକ୍ରିକୁ ବିରୋଧ କରାଯାଇଛି ଏବଂ ଯଦି ମଦ କୌଣସି ବ୍ୟକ୍ତି ପିଉଛନ୍ତି ବା କୌଣସି ଲୋକ ମଦ ବିକ୍ରି କରୁଛନ୍ତି, ତେବେ ତାଙ୍କୁ ଗାଁରୁ ବାଛନ୍ଦ କରାଯିବ ଏବଂ 10,000 ଟଙ୍କା ଫାଇନ କରାଯିବ ଏବଂ ତାଙ୍କର ଯୋଉ ରାସନ କାର୍ଡ ଅଛି, ରାସନ କାର୍ଡକୁ ଖାରଜ କରାଯିବ। ଏଭଳି କିଛି ପ୍ରତିଶ୍ରୁତି ନେଇକି ବଅଁରପାଳ ବ୍ଲକର ତୁବେ ପଞ୍ଚାୟତ ରହିଛି, ତୁବେ ପଞ୍ଚାୟତର ଗ୍ରାମବାସୀ ମାନେ ଅଣ୍ଟା ଭିଡ଼ିଛନ୍ତି। ତେବେ ଯୋଉ ରହିଛନ୍ତି ସରପଞ୍ଚ ରହିଛନ୍ତି ଅନିଲ କୁମାର ପ୍ରଧାନ ଏବଂ ଙ୍କ ନେତୃତ୍ୱରେ ଗ୍ରାମର ପଞ୍ଚାୟତର ସମସ୍ତ ଆଶାକର୍ମୀ, ଅଙ୍ଗନବାଡି କର୍ମୀ ସାମିଲ ହୋଇ ଏକ ଶୋଭାଯାତ୍ରା ଆଜି ଅନୁଷ୍ଠିତ କରିଛନ୍ତି। ପାଖାପାଖି 10 କିଲୋମିଟର ପଞ୍ଚାୟତ ସେମାନେ ଶୋଭାଯାତ୍ରା କରିଛନ୍ତି ଏବଂ ପ୍ରତ୍ୟେକ ଘରକୁ ଯାଉଛନ୍ତି ଏବଂ ଏଇ ଯୋଉ ସଚେତନ ବାର୍ତ୍ତା, ଗାଁରେ ମଦକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ ଏବଂ ଯୋଉମାନେ ମଦ ମଧ୍ୟ ବିକ୍ରି କରୁଛନ୍ତି ସେମାନଙ୍କୁ ବିରୋଧ କରାଯିବ ଏବଂ ଯୋଉମାନେ ମଦ ପିଇକି ଆସୁଛନ୍ତି ତାଙ୍କ ବିରୁଦ୍ଧରେ ଗାଁ କାର୍ଯ୍ୟାନୁଷ୍ଠାନ ନବ ବୋଲି ସେମାନେ ଯାହା ଚେତାବନୀ ଦେଇଛନ୍ତି। ଏବଂ ଆଗାମୀ ସମୟରେ ଯଦି ଏହାକୁ କେହି ନ ମାନନ୍ତି, ତେବେ ଯୋଉ ସ୍ଥାନୀୟ ପୋଲିସ ଅଛନ୍ତି ତାଙ୍କ ପୋଲିସ ସହାୟତାରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ସେମାନେ ଆଜି ଯାହା ସିଧାସଳଖ ଚେତାବନୀ ଦେଇଛନ୍ତି। ତେବେ ସେ ଯାହା ବି ହଉ, ଲୋକମାନେ ନିଶ୍ଚିତ ଭାବରେ କିଛି ନା କିଛି ଏଥିରୁ ସଚେତନ ହେବେ ଏବଂ ଯୋଉ ଗାଁର ଯୋଉ ନିୟମ ରହିଛି, ତୁବେ ପଞ୍ଚାୟତର ଯୋଉ ନିୟମ ରହିଛି ଯେ ଯଦି କିଏ ବିକ୍ରି କରୁଛନ୍ତି, ମଦ ବିକ୍ରି କରୁଛନ୍ତି କିମ୍ବା ମଦ ପିଉଛନ୍ତି, ସେମାନଙ୍କୁ ଗାଁରୁ ବାଛନ୍ଦ କରାଯିବ, 10,000 ଟଙ୍କା ଜରିମାନା କରାଯିବ ଏବଂ ଯୋଉ ରାସନ କାର୍ଡ ଯୋଉ ଯଦି ଥିବ ତାଙ୍କୁ ଖାରଜ କରାଯିବ। ତେବେ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଭୟ ନିଶ୍ଚିତ ଭାବରେ ଆସିବ ଏବଂ ଯୋଉ ମଦ, ଯୋଉ ଗ୍ରାମାଞ୍ଚଳରେ ଯୋଉ ମଦ ପିଇକି ଲୋକମାନେ ପାରିବାରିକ କଳହ ହେଉଥିଲା ଏବଂ ବିଭିନ୍ନ ସମସ୍ୟା ହେଉଥିଲା, ନିଶ୍ଚିତ ଭାବରେ ଏଥିରୁ ଏଇ ଯୋଉ ପରମ୍ପରା ରହିଛି ବା ଏଇ ଯୋଉ ନିୟମ ରହିଛି ନିଶ୍ଚିତ ଭାବରେ ଆଗାମୀ ସମୟରେ କାର୍ଯ୍ୟକାରୀ ହେଇପାରିବ ବୋଲି ଯାହା ଆଶା କରାଯାଉଛି। ଅନୁଗୁଳ ଜିଲ୍ଲାର ଯୋଉ ଗ୍ରାମାଞ୍ଚଳ ରହିଛି, ଆପଣ ଜାଣିଥିବେ ଯେ ଗ୍ରାମାଞ୍ଚଳରେ ବିଭିନ୍ନ ପାନ ଦୋକାନ ହେଉ ବା ଅନ୍ୟାନ୍ୟ ଦୋକାନରେ ବର୍ତ୍ତମାନ ଦେଶୀ ମଦ, ବିଦେଶୀ ମଦ ଆଭେଲେବଲ ରହୁଛି, ଯାହାଫଳରେ କି ହାତ ପାହାନ୍ତାରେ ଲୋକମାନେ ମଦ ପିଇକି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେବେ ଯୋଉ ତୁବେ ପଞ୍ଚାୟତ ରହିଛି, ଏଇ ତୁବେ ପଞ୍ଚାୟତରେ ଦୀର୍ଘ ଦିନ ହେବ ସେଠାରେ ମଦ ବିକ୍ରି କରାଯାଉଥିଲା ଏବଂ ମଦ୍ୟପାନ କରି ବିଶୃଙ୍ଖଳା ସୃଷ୍ଟି କରୁଥିଲା। ତେବେ ଯୋଉ ବର୍ତ୍ତମାନ ଯୋଉ ସରପଞ୍ଚ ରହିଛନ୍ତି ଅନିଲ ପ୍ରଧାନ, ସେ ଗୋଟିଏ ଷ୍ଟ୍ରାଟେଜି ତିଆରି କଲେ ଯେ ଯେତେ ବି କହିଲେ ଗ୍ରାମ ଲୋକମାନେ ମଦ ବିକ୍ରି କରିବା ହେଉ ବା ମଦ ପିଇବାକୁ ମାନୁନାହାନ୍ତି। ତେବେ ସେ ଯୋଉ ସ୍ଥାନୀୟ ଯୋଉ ରହିଛି ଆଶାକର୍ମୀ ରହିଛନ୍ତି ଏବଂ ଅଙ୍ଗନବାଡି କର୍ମୀ ରହିଛନ୍ତି ଏବଂ ନିଜ ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ଗଠନ କଲେ ଏବଂ ଆଲୋଚନା କଲେ ଯେ ଗ୍ରାମ ଅଞ୍ଚଳରୁ କିଭଳି ଭାବରେ ମଦ ପିଉଥିବା ବ୍ୟକ୍ତି ଏବଂ ମଦ ବିକ୍ରି କରୁଥିବା ବ୍ୟକ୍ତିକୁ କିଭଳି ଭାବରେ ଠାବ କରାଯିବ। ତେବେ ସେମାନେ ଗୋଟିଏ ବିଶାଳ ରାଲି ଆଜି ତିଆରି କରିଛନ୍ତି ଏବଂ ତୁବେର ବୁଲିଛନ୍ତି ଏବଂ ଯୋଉ ତାଙ୍କର ଯୋଉ ରହିଛି ନିୟମ ରହିଛି, ଯେ ନିୟମ ଯୋଉମାନେ ମଦ ପିଇବା, ମଦ ବିକ୍ରି କରିବେ ସେମାନଙ୍କ ବିରୁଦ୍ଧରେ ଗାଁ ଏବଂ ପୋଲିସ ସହାୟତାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଦେଖିବା ଯେ ତାଙ୍କର ଯୋଉ ଏଇ ଅଭିନବ ଉପାୟ ବା ମଦ୍ୟପାନ ଏବଂ ମଦ ବିକ୍ରି ଉପରେ ଯୋଉ ବିରୋଧକୁ କରିକି ଯୋଉ ଅଭିନବ ଉପାୟ କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି।